ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଶେଷ ହୋଇଛି ଆଠଗଡ଼ ଗଡ଼ଜାତର ପ୍ରସିଦ୍ଧ ଦୋଳ ପର୍ବ। ବ୍ରହ୍ମପୁର ସ୍ଥିତ କଳିଗଙ୍ଗା ମହାନଦୀରେ ବାରୁଣୀ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଭକ୍ତ ଓ ଶ୍ରଦ୍ଧାଳୁମାନେ ଅଷ୍ଟଶମ୍ଭୁ ତଥା ହରିହର ଭେଟ ଦର୍ଶନ କରି ଏ ଅଲଭ୍ୟ ସ୍ନାନ ଯୋଗ ତଥା ଦୋଳ ପର୍ବ ଶେଷ ସ୍ପର୍ଶକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ବେଶ ଜମିଥିଲା। ନିରାପତ୍ତା ତଥା ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଠଗଡ଼ ଗଡ଼ଜାତର ସ୍ୱତନ୍ତ୍ର ଦୋଳ ପର୍ବ ଫଗୁ ଦଶମୀଠାରୁ ଆରମ୍ଭ ହୋଇ ବାରୁଣୀ ସ୍ନାନରେ ଶେଷ ହୋଇଥାଏ। ଆଠଗଡ଼ ଗଡ଼ଜାତର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଅଷ୍ଟଶମ୍ଭୁମାନେ ଫଗୁ ଦଶମୀଠାରୁ ବାହାରି ଗ୍ରାମରୁ ଗ୍ରାମ ବୁଲି ଚାଚେରୀ ଭୋଗ ଖାଇ ବାରୁଣୀରେ ହରିହର ଭେଟ ହେବା ସହିତ ଯାତ୍ରା ସମାପନ ହୋଇଥାଏ। ତେବେ ଆଠଗଡ଼ ବ୍ଲକ ବ୍ରହ୍ମପୁରଠାରେ ମହାନଦୀ ଓ କାଠଯୋଡ଼ିର ସଙ୍ଗମ ସ୍ଥଳରେ ଅବସ୍ଥିତ ନାରାୟଣୀ ମନ୍ଦିର ପାଖରେ ଏହି ହରିହର ଭେଟ ହେବା ସହିତ ବାରୁଣୀ ତିଥିର ନିର୍ଦ୍ଦିଷ୍ଟ ସମୟରେ ଲକ୍ଷାଧିକ ଲୋକ ବୁଡ଼ ପକାଇଲେ। ଏହି ବାରୁଣୀ ତିଥିରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିବା ସହିତ ମାନସିକ ପୂରଣ ହେବା ସହ ନିସନ୍ତାନ ମହିଳାମାନେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଆଜି ବି ବିଶ୍ୱାସ ରହିଛି।
ମୋ ନାଁ ପଣ୍ଡିତ ବସନ୍ତ କୁମାର ଦାସ ଶର୍ମା, ଘର ସର୍ପେଶ୍ୱର ବଳରାମପୁର ଏବଂ ସର୍ପେଶ୍ୱର ମହାପ୍ରଭୁଙ୍କର ଆବାହନ କାଳର ସେବା ପୂଜା ଆମେ କରିଆସୁଅଛୁ। ଆଜି ମାତ୍ର ଏତିକି କହିବି, ସମୟ ସାପେକ୍ଷ, ଯେହେତୁ ପ୍ରଭୁଙ୍କର ମହାସ୍ନାନ ସରିଛି, ବୁଡ଼ ହୋଇସାରିଛି, ଭକ୍ତମାନଙ୍କର ଆବେଗ କେମିତି ପ୍ରଭୁଙ୍କୁ ଦର୍ଶନ କରିବେ, ଅଷ୍ଟଶମ୍ଭୁ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଦର୍ଶନ କରିବେ। କିନ୍ତୁ ଇଏ ହେଉଛି ଗୋଟେ ବଡ଼ ଖୁସିର ବିଷୟ, ଆଠଗଡ଼ ଗଡ଼ଜାତର ଇଏ ଗୋଟେ ଗଣ ପର୍ବ କହିଲା ଭଳିଆ ଲୋକାଚାର ପର୍ବ ହେଉଛି, ଯେମିତି ହୋଲି ପର୍ବ, ଇଏ ପ୍ରଭୁଙ୍କର ଗୋଟେ ହେଉଛି ଫଗୁ ପର୍ବ। ଏବଂ ଦୋଳ ପୂର୍ଣ୍ଣିମା ଠାରୁ ଫଗୁ ଦଶମୀରେ ଫଗୁ ଖେଳି ଦୋଳ ଏକାଦଶୀ ଠାରୁ ପ୍ରଭୁ ଚାଚେରୀ ଭୋଗ ଖାଆନ୍ତି। ଏବଂ ଏଇ 15 ଦିନ କୃଷ୍ଣପକ୍ଷ ଚୈତ୍ର ମାସର ତ୍ରୟୋଦଶୀ ତିଥିରେ ପ୍ରଭୁମାନେ ଯେଉଁ ସବୁ ଦେବତାମାନଙ୍କୁ, ସବୁ ମହାଦେବମାନ ସର୍ପେଶ୍ୱର ମହାପ୍ରଭୁଙ୍କର ଯେଉଁ ସାତ ଭାଇ ଅଛନ୍ତି, ଧବଳେଶ୍ୱର, ଅନ୍ୟାନ୍ୟ ଦିଅଁମାନେ ଅଛନ୍ତି, ସେ ଦିଅଁମାନଙ୍କୁ ସାଙ୍ଗରେ ଧରି ଆଜି ମହାବାରୁଣୀ ପବିତ୍ର ଏଇ ବ୍ରହ୍ମପୁର ବାରୁଣୀ ଘାଟରେ ପବିତ୍ର ହେଉଛି ମହାବାରୁଣୀ ବୁଡ଼। ବର୍ତ୍ତମାନ ଆପଣ ଦେଖିଥିବେ ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଥିଲେ। ମହାବାରୁଣୀ ବୁଡ଼ ସରିଯାଇଛି। ଏବଂ ଏତିକି ପ୍ରଭୁଙ୍କ କରିବି, ଯେମିତି ରାଧାକୃଷ୍ଣ ହରିହର ଫଗୁ ଖେଳି ନିଜ ସମ୍ପର୍କ ନିଜ ଭିତରେ ସୁସମ୍ପର୍କ, ଶ୍ରଦ୍ଧା, ଭଲ ପାଇବା ଅନ୍ତରଙ୍ଗ ନିବିଡ଼ କରି ରଖିଛନ୍ତି ଭଗବାନ, ସେମିତି ସମସ୍ତ ଭକ୍ତମାନଙ୍କ ମନ ଭିତରେ ସେଇ ଫଗୁର ହୋଲି ରଙ୍ଗ ଲାଗି ସମସ୍ତ ଭକ୍ତ ବିଶ୍ୱକୁ ସେମିତି ଗୋଟେ ପ୍ରେମ ଭଲ ପାଇବା ସଦ୍ଭାବରେ ବାନ୍ଧିକି ରଖନ୍ତୁ ସର୍ପେଶ୍ୱର ମହାପ୍ରଭୁ। ଏତିକି ହେଉଛି ପ୍ରଭୁଙ୍କ ପାଖରେ ଆମର ସେବକ ହିସାବରେ ମୋର ପ୍ରାର୍ଥନା। ଏଇ ବାରୁଣୀ ବୁଡ଼ରେ ଯେଉଁ ଭକ୍ତ ମାନସିକ ଆଶା ଆକାଂକ୍ଷା ତାର ବହୁ କାଳରୁ କିଛି ମନ ଭିତରେ ସଂକଳ୍ପ ଥାଏ ଯେ ମୁଁ ପ୍ରଭୁଙ୍କର ବାରୁଣୀ ବୁଡ଼ ପକାଇଲେ ମୋର ସବୁ ସାନ୍ନିଧ୍ୟ ଲାଭ ମିଳେ। ତେଣୁ ଏହି ବୁଡ଼ରେ ଯେଉଁ ଭକ୍ତ ପ୍ରଭୁଙ୍କ ସହିତ ଅଷ୍ଟଶମ୍ଭୁ ମହାଦେବ ଉପସ୍ଥିତ ଥାଆନ୍ତି, ତାଙ୍କର ସ୍ନାନ ପାଣି ନେଇ ଏହି ମହାନଦୀରେ ଆଜିର ପବିତ୍ର ଦିନରେ ଯଦି ବୁଡ଼ ପକାଯାଏ, ତାହେଲେ ସେ ବ୍ୟକ୍ତିର, ସେ ଭକ୍ତର ସମ୍ପୂର୍ଣ୍ଣ ମନ କାଳ୍ପନିକ ଯାହା ବି ଥାଏ ମନବାଞ୍ଛା ପ୍ରଭୁ ପୂରଣ କରନ୍ତି ଏବଂ ଅପୁତ୍ରିକମାନଙ୍କର ସନ୍ତାନ ପ୍ରାପ୍ତି ମଧ୍ୟ କରିଥାନ୍ତି। ଏବଂ ଯେଉଁ ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି, ପ୍ରଭୁ ତାଙ୍କୁ ହସ୍ତରେ ଫଳ ପୁଷ୍ପ ଆଶୀର୍ବାଦ ଦେଇ ସ୍ୱରୂପ ଦେଇକି ତାଙ୍କୁ ଏଠୁ ଖୁସି ମନରେ, ଆନନ୍ଦ ମନରେ ନିଜ ନିଜ ଗୃହକୁ ଭକ୍ତମାନେ ଚାଲି ଯାଇଥାନ୍ତି। ମହାନଦୀ କହିଲେ ଆମେ ସମସ୍ତ ସାଧାରଣ ଭକ୍ତ ବୁଝନ୍ତି ଗଙ୍ଗୋତ୍ରୀ, ଗୟା, ଗଙ୍ଗା ତ୍ରିବେଣୀ ସଙ୍ଗମ ଯେଉଁ ଅଛି ପବିତ୍ର ଭୂମି। ତେଣୁ ଆମର ଓଡ଼ିଶାର ଜାହ୍ନବୀ ହେଲା ମହାନଦୀ, ଓଡ଼ିଶାର ଗଙ୍ଗା କହିଲେ ମହାନଦୀ। ତେଣୁ ମହାନଦୀ ଆଉ ବିରୂପା କାଠଯୋଡ଼ି ଇଏ ହେଉଛି ସଙ୍ଗମ, ତ୍ରିବେଣୀ ସଙ୍ଗମ ସ୍ଥଳ। ତେଣୁ ଯେହେତୁ ଗୋଟେ ମହାପୁଣ୍ୟ କରାଯାଏ, ତେଣୁ ବୁଡ଼ ମହାପ୍ରଭୁଙ୍କର ସ୍ନାନ କ୍ରିୟା ଏଇଟା ଗୋଟେ କରାଯାଏ।
ରେଣୁବାଳା ସ୍ୱାଇଁ, ଚୌଦ୍ୱାରରୁ ଆସିଛି ମୁଁ। ମୋର ମଳାସୁର ଘର ଏଇଠି ଏ ଗାଁରେ ବ୍ରହ୍ମପୁରରେ। ମୁଁ ଆସିଥିଲି ଏ ବୁଡ଼ ଦେଖିବାକୁ। ମୁଁ କହିଲି କ'ଣ କେମିତି ବୁଡ଼ ପଡ଼େ, ମୁଁ ଜମା ଦେଖିନି, ମୁଁ ଯିବି ଟିକେ ବୁଡ଼ ପଡ଼ିବା ଦେଖିବି। ଆସିକି ଦେଖିକିରି ମୋତେ ଏତେ ଖୁସି ଲାଗୁଛି, ଏତେ ଶ୍ରଦ୍ଧାଳୁ ଭକ୍ତ ମାନେ ବୁଡ଼ ପକାଉଛନ୍ତି। ମୁଁ ଆଉ ନିଜକୁ, ମୁଁ ତ ନିଜେ ବୁଡ଼ ପକାଇ ପାରିଲିନି, ପାଣି ଛିଞ୍ଚେଇ ପଡ଼ିଛି, ଠାକୁରଙ୍କ ପବିତ୍ର ପାଣି ଟିକେ ଦେହରେ ପଡ଼ିଯାଉ। ଆଉ ଲୋକମାନଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି। ଆଉ ଏ ପରିବେଶ ତ ବଢ଼ିଆ ପରିବେଶ। ମୁଁ ଆଗରୁ ଆସିଛି, କିନ୍ତୁ ଏ ଟାଇମ୍ରେ ଆସିନଥିଲି। ମାହାତ୍ମ୍ୟ ମାନେ ଠାକୁର ଯେଉଁ ପାଣିରେ ଗାଧଉଛନ୍ତି, ଆଉ ସିଏ ପାଣିର କେତେ ମାହାତ୍ମ୍ୟ ଆମେ କ'ଣ ଆଉ ତାକୁ ସାଧାରଣ ମଣିଷ ହେଇକିରି ବର୍ଣ୍ଣନା କରିପାରିବୁ?
ଆପଣ ଯେତେବେଳେ ଆସିଲେ ଖବର ପାଇକି ଏଠିକି, ତ କ'ଣ ନେଇକି ଆସିଥିଲେ ମନରେ?
ମନରେ ନେଇ ମୁଁ ଜାଣିନଥିଲି ଏତେ ସବୁ ଏଠି ହୁଏ ବୋଲିକିରି। ମାମୁଁ ଘରେ ଯେତେବେଳେ ଆସି ପହଞ୍ଚିଲି, ସେମାନେ ସବୁ କହିଲେ, ଇଏ ଯା ମୋତେ ଧରିକିରି ଆଣିକିରି ଆଇଲେ, କହିଲେ ଚାଲ ଯିବା ଦେଖି ଆସିବା। ଆସିଲି, ଦେଖିଲି। ମୁଁ ଆସିଲିଣି ଅଧଘଣ୍ଟା ହେଲା ପ୍ରାୟ, ଠିଆ ହେଇଥିଲି ଏଠି। ଆଉ ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ଏତେ ଏତେ ଶ୍ରଦ୍ଧାଳୁ ହଜାର ହଜାର, କିନ୍ତୁ ମୁଁ ବୁଡ଼ ପକାଇ ପାରିଲିନି, ସେଇଟା ମୋ ମନ ଭାରି ଦୁଃଖ।
ବାରୁଣୀ ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଗ୍ରାମବାସୀ ତଥା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବ୍ରହ୍ମପୁର ଗ୍ରାମ୍ୟ କମିଟି ପକ୍ଷରୁ ମାସକ ପୂର୍ବରୁ ଏକ ପ୍ରସ୍ତୁତି ବୈଠକ କରାଯାଇ ପୋଲିସ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମୋ ନାଁ ବଳଭଦ୍ର ବାଘ, ଜିଲ୍ଲା ପରିଷଦ ଏଇ 3 ନମ୍ବର ଜୋନର। ଏ ତ ପ୍ରଭୁଙ୍କର ଲୀଳା, ପ୍ରତ୍ୟେକ ବର୍ଷ ଏଠି ହଜାର ହଜାର ଲୋକଙ୍କର ସମାଗମ ହୁଏ ଭକ୍ତମାନଙ୍କର। ଏ ରାମେଶ୍ୱର ପୀଠରେ ଆମର ବାରେଣୀ ଯାତ୍ରା ଏଠି ସମାପନ ହୁଏ। ପ୍ରଭୁ ସ୍ନାନ କରନ୍ତି ଏଠି, ଯେଉଁ ଭକ୍ତମାନେ ସମସ୍ତେ ସ୍ନାନ କରନ୍ତି ଏ ଜାଗାରେ। ବହୁତ ପବିତ୍ର ଜାଗା, ସମସ୍ତଙ୍କର ମନସ୍କାମନା ପ୍ରଭୁ ପୂରଣ କରନ୍ତି ଏ ଜାଗାରେ ସ୍ନାନ କଲେ। ହଜାର ହଜାର ଲୋକ ଏଠି ସମାଗମ ଆଜି।
ସଦର ସାହୁ ଶିଶିର। ଏ ଯେଉଁ ବାରୁଣୀ ସ୍ନାନ ପ୍ରଭୁ ସର୍ପେଶ୍ୱରଙ୍କର ଏବଂ ଏ ଅଞ୍ଚଳ ରାଜ୍ୟର ମହାପ୍ରଭୁ ଧବଳେଶ୍ୱର ଏବଂ 8 ଗୋଟି ମହାଦେବଙ୍କୁ ନେଇ ଏ ଯେଉଁ ଯାତ୍ରା ହୁଏ, ପ୍ରଭୁ ଫଗ ଦଶମୀରୁ ବାରୁଣୀ ପର୍ଯ୍ୟନ୍ତ ଚାଚିରି ଭୋଗ ବୁଲି ବୁଲି ଖାଆନ୍ତି। ଏ ଅଖଣ୍ଡ ବିଶ୍ୱାସ ଅଛି ଅଞ୍ଚଳ ନୁହଁ ଓଡ଼ିଶାବାସୀଙ୍କର, ଏ ବାରୁଣୀ ସ୍ନାନ ବ୍ରହ୍ମପୁର ଘାଟରେ ବୁଡ଼ ପକାଇଲେ ପ୍ରଭୁ ସର୍ପେଶ୍ୱର ଓ ଧବଳେଶ୍ୱର ଯେହେତୁ ବୁଡ଼ ପକାନ୍ତି, ପ୍ରଭୁଙ୍କର ଆଶୀର୍ବାଦ କଲ୍ୟାଣ ଲାଭ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ ଏବଂ ଅସାଧ୍ୟ ରୋଗ ଏଠି ମଧ୍ୟ ସାଧନ ହୁଏ ବୋଲି ଯେଉଁ ପରମ୍ପରାରୁ ଅଛି ରହିଆସିଛି। ପ୍ରଭୁ ରାମେଶ୍ୱରଙ୍କର ଏ ଲୀଳା ସର୍ପେଶ୍ୱର ଧବଳେଶ୍ୱର ଠାରୁ ଆରମ୍ଭ କରି ଏଠି ସମସ୍ତ 8 ଗୋଟି ମହାପ୍ରଭୁ ବିଚରଣ କରନ୍ତି ଏବଂ ହରତାଳ କଳ କୀର୍ତ୍ତନରେ ଏ ଅଞ୍ଚଳ ମୁଖରିତ ହୁଏ ଏବଂ ହଜାର ହଜାର ଭକ୍ତଙ୍କର ସମାବେଶ ଯୋଗୁଁ ଏ ଅଞ୍ଚଳ ଦୁଃଖ ଦୁର୍ଦ୍ଦଶା ସମସ୍ତ ଦୂର ହୁଏ ବୋଲି ଆଗରୁ ବହୁତ ପୁରାଣ କାଳରୁ ଅଛି, ଲୋକମାନେ ମାନନ୍ତି ଏବଂ ସେଥିପାଇଁ ମାନସିକ ଧାରୀମାନେ ଏଠି ବୁଡ଼ ପକାଇବାକୁ ପ୍ରଭୁ ବାରୁଣୀ ସ୍ନାନକୁ କାହିଁ କେତେ ଦୂରରୁ ଦୌଡ଼ି ଆସନ୍ତି। ଓଡ଼ିଶା ବାହାରୁ ମଧ୍ୟ କିଛି ଭକ୍ତ ଆମର ଥିଲେ ପଳେଇ ଆସନ୍ତି। ଏହି ସ୍ଥାନରେ ବୁଡ଼ ପକାଇଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ସେଥିପାଇଁ ଭକ୍ତମାନେ ବୁଡ଼ ପକାଇବାକୁ ପ୍ରଭୁଙ୍କ ଦରବାରକୁ ଦୌଡ଼ି ଆସନ୍ତି।
ଆମର ବେସିକ୍ ଥିଲା କାଲି ରାତିରେ ତାଙ୍କର ଦୋଳ ମେଳନ ଥିଲା। ମେଳନରେ ଆମର ସଫିସିଏଣ୍ଟ ପୁଲିସ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ମେଳନ ଖୁସି ଭଲରେ ଭଲରେ ସରିଥିଲା। ଆଜି ତାଙ୍କର ଇଏ ବୁଡ଼ା ଥିଲା, ଆମର ବାରୁଣୀ ବୁଡ଼ ଥିଲା। ବାରୁଣୀ ବୁଡ଼ ବି ବହୁତ ଭଲରେ ଭଲରେ ସରିଛି ଏବଂ ଆଗାମୀ ଯେଉଁ ଅଛି 5 ଦିନ ଯାତ୍ରା ଅଛି, ତା ପାଇଁ ସଫିସିଏଣ୍ଟ ପୁଲିସ ଆରେଞ୍ଜମେଣ୍ଟ ହେଇଛି, ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ଏବଂ 24x7 ପୁଲିସର ଆରେଞ୍ଜମେଣ୍ଟ ଏଠି ରହିବ 5 ଡେ ପର୍ଯ୍ୟନ୍ତ ଏବଂ ଭଲରେ ଭଲରେ ହେବ। ଆମେ ସାଧା ପୋଲିସରେ ମୁତୟନ କରିଛୁ ଏବଂ ସନ୍ଦିଗ୍ଧଙ୍କ ଉପରେ ପୁରା ନଜର ରଖିଛୁ। ନାଇଁ, ଜୁଆ ଖେଳକୁ ଆମେ ସମ୍ପୂର୍ଣ୍ଣ ଭାବରେ ବାରଣ କରିଛୁ। ଗୋଟେ ପ୍ଲାଟୁନ୍ ପୁଲିସ ଫୋର୍ସ ଏବଂ ଲେଡି ଷ୍ଟାଫ୍ ଗୋଟେ ସେକ୍ସନ୍। ଲୋକ 15ରୁ 20 ହଜାର ଲୋକ ଗ୍ୟାଦରିଂ ହେଇଥିଲେ। ବଢ଼ିବ, ସେଥିପାଇଁ ଆମେ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ଗୋଟେ ପ୍ଲାଟୁନ୍ ଫୋର୍ସ ରହିବେ ଏବଂ ସୁରୁଖୁରୁରେ ହେବ। ହଁ, ଆମର ଯେହେତୁ ଏଇଠି ଅଛି ପାଖରେ CHC ଅଛି ଏବଂ CHC ଇଏରୁ ଆମେ କହିଛୁ ତାଙ୍କୁ, ସେମାନେ ଫାଷ୍ଟ ଏଡ଼୍ ରହିକି ଫାଷ୍ଟ ଏଡ଼୍ ଯୋଗାଇବେ। ଏବଂ ଆଜି ବୁଡ଼ା ପଡ଼ିଲା ବେଳେ ଫାୟାର ଟିମ୍ ବି ମୁତୟନ ଥିଲା, ଭଲେଣ୍ଟିୟର ମୁତୟନ ଥିଲେ ଏବଂ ବୁଡ଼ ବହୁତ ଭଲରେ ଭଲରେ ସରିଲା।
ତେବେ ବର୍ଷକୁ ଥରେ ଏ ଅଲଭ୍ୟ ସ୍ନାନ ଯୋଗ ପାଇଁ ଅପେକ୍ଷା କରି ରହିଥାନ୍ତି ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ। ସେପଟେ ବାରୁଣୀ ସ୍ନାନ ସାଙ୍ଗକୁ ଯାତ୍ରା ଦେଖିବାର ମଜା ସହିତ ଦୋଳ ପର୍ବକୁ ଶେଷ କରିଥାନ୍ତି। ପୁଣି ଅପେକ୍ଷା ଆର ବରଷକୁ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।